ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ପିଲାମାନେ ବହୁତ ସ୍ୱାଗତ। ଆପଣମାନଙ୍କର ଆଜି ଯେଉଁ କ୍ଲାସ୍ ରହିବ ପିଓ ଏବଂ ଜେ ର ଇଏ ରହିବ ଫୋର୍ଥ ନମ୍ବର କ୍ଲାସ୍, କାହାର? ଜିକେ ଜିଏସ୍ ର। ଠିକ ଅଛି ପିଲାମାନେ, ଆପଣଙ୍କ ଷ୍ଟାଟିକ୍ ଜିକେ ଓଡ଼ିଶା ଏବଂ ଆପଣଙ୍କର ୱାର୍ଲଡ ସହିତ ନ୍ୟାସନାଲ ସମସ୍ତ ଆମ ଇଣ୍ଡିଆର ସମସ୍ତ ଜିକେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ପିଓ ଏବଂ ଜେ ର ଯେଉଁ ପରୀକ୍ଷା ହେବାର ଅଛି ଆପଣଙ୍କର ଜୁଲାଇ 9ରେ ଆପଣମାନଙ୍କର ନେକ୍ସଟ ଆପଣଙ୍କର ଅପକମିଂ ଏକ୍ଜାମ ଅଛି, ତା ବିଷୟରେ ଇଏ ଆଲୋଚନା। PYK ରହିବ ଆପଣଙ୍କର 2017ର କ୍ୱେଶ୍ଚନ ରହିବ। ଠିକ ଅଛି ପିଲାମାନେ, ଇଏ ପୂର୍ବ ବର୍ଷର କ୍ୱେଶ୍ଚନ ଆପଣମାନେ ଯୋଉଟା ପରୀକ୍ଷା ଆପଣଙ୍କର ଜୁନିୟର କ୍ଲର୍କ ଆସିଥିଲା, ସେଇ କ୍ୱେଶ୍ଚନ ମୁଁ ନେଇକି ଆସୁଛି ଆପଣଙ୍କୁ। ଗୋଟେ କଥା କହି ରଖି ପିଲାମାନେ, ବହୁତ କ୍ୱେଶ୍ଚନକୁ ରିପିଟେଡ୍ ହେଉଛି, ଆପଣ ସେଇଟାକୁ ଦେଖୁଥିବେ ଯେ କ୍ୱେଶ୍ଚନ ସମସ୍ତ ରିପିଟେଡ୍ ହେଉଛି। ଜିକେରେ ରିପିଟେଡ୍ ହେଉଛି, ଓଡ଼ିଆରେ ରିପିଟେଡ୍ ହେଉଛି, କମ୍ପ୍ୟୁଟରରେ ରିପିଟେଡ୍ ହେଉଛି। ତେଣୁ ଭଲ କି ମନେ ରଖିଥିବେ ପିଲାମାନେ, କ୍ୱେଶ୍ଚନ ରିପିଟେଡ୍ ହେଉଛି। ତେଣୁ ଆପଣ previous year question most preferable ରହିବ ଅପକମିଂ ଏକ୍ଜାମ ପାଇଁ। ଠିକ ଅଛି ପିଲାମାନେ, ତ ଆଜିକାର ସେସନକୁ ଆଗକୁ ବଢିବା ନେଇଯିବା, ଦେଖିବା କ'ଣ ଅଛି। ଫାର୍ଷ୍ଟ ଆପଣଙ୍କର କ୍ୱେଶ୍ଚନ କ'ଣ ଅଛି। ପିଲାମାନେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ ତୁରନ୍ତ ନୋଟିଫିକେସନ ପାଇବା ପାଇଁ ଭିଡ଼ିଓ ଅପଲୋଡ ହେବା ସହିତ। ଏହା ସହିତ ଯଦି ଆପଣମାନେ କେହି କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ଯାହାର ମେନ୍ ପାଇଁ କ୍ୱାଲିଫାଇ ହେଇଯାଇଛି, ସେମାନେ ମଧ୍ୟ ମୋ ଚ୍ୟାନେଲରେ ଜଏନ୍ କରିପାରିବେ। ସେସନ ଆରମ୍ଭ ହୋଇସାରିଛି ଆପଣଙ୍କର, ଯୋଉଟାକି OSSC JE civil class ଆରମ୍ଭ ହୋଇସାରିଛି, ତା ପୁଣି OSSC ଯେଉଁଟାକି ATO ର କ୍ଲାସ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଠିକ ଅଛି ପିଲାମାନେ, ଆଗକୁ ବଢିବା। ଫାର୍ଷ୍ଟ କ୍ୱେଶ୍ଚନ ଆଜିକାର ସେସନ ଦେଖିଦେବା। ପ୍ରଥମ କ୍ୱେଶ୍ଚନ ରହିଲା ପିଲାମାନେ, the earth rotates round its axis at a speed of। ଆପଣଙ୍କର ପ୍ରଥମ କ୍ୱେଶ୍ଚନ ପଚାରିଲା, ପୃଥିବୀ ନିଜ ଅକ୍ଷର ଚାରିପଟେ କେତେ ବେଗରେ ଘୁରୁଛି, ତାର ସ୍ପିଡ କେତେ ଅଛି, ଆପଣଙ୍କୁ ସେଇ କଥା ପଚାରିଲା। ତ ସ୍ପିଡ ଆପଣଙ୍କର ହେଉଛି 27.9, ଯୋଉଟା କି approximately 28 kilometre per minute ଆପଣଙ୍କର ହେଇଯିବ। ଉତ୍ତର ସି ହେଇଯିବ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ଦେଖିବେ, who were the first Governor General of independent India and Pakistan? Pakistan ଆଉ ଭାରତ ଯେତେବେଳେ ସ୍ୱାଧୀନ ହେଲା, ତାପରେ ଯୋଉ ଆମ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଭାରତ ଏବଂ ସ୍ୱାଧୀନ ପାକିସ୍ତାନର, ତ ସେ କିଏ ଥିଲେ, ସେମାନଙ୍କର ନାମ କ'ଣ ଥିଲା? ସେ ଥିଲେ ମାଉଣ୍ଟବେଟେନ ଥିଲେ ଇଣ୍ଡିଆରୁ ଏବଂ ପାକିସ୍ତାନରୁ ଥିଲେ ମହମ୍ମଦ ଅଲି ଜିନ୍ନା। ଆପଣଙ୍କର ଏ ହେଇଯିବ ଉତ୍ତର, ଇମ୍ପୋର୍ଟାଣ୍ଟ ରହିବ। ପୂର୍ବରୁ ପରୀକ୍ଷାରେ କ୍ୱେଶ୍ଚନରେ ପଚରାଯାଇଥିଲା ଯେ ଇଣ୍ଡିଆର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର Governor General, first Governor General କିଏ ଥିଲେ? ସେ ଥିଲେ ମାଉଣ୍ଟବେଟେନ। ବାକି ଏଇ କ୍ୱେଶ୍ଚନରେ ଆଉ ଗୋଟେ ଯୋଡ଼ି ଦେଲା ପାକିସ୍ତାନକୁ। ଠିକ ଅଛି ପିଲାମାନେ, ତ ଏଇ କ୍ୱେଶ୍ଚନ ପୂର୍ବରୁ ଅଲରେଡି ପଚରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, who wrote "Whatever you do will be insignificant, but it is very important that you do it"? ଏଇଠି ଲେଖାର ହଉଛି ଲେଖକ କିଏ ପିଲାମାନେ? ଏଇ ଯୋଉ ଆପଣଙ୍କର ଡବଲ କୋଟ୍ ଭିତରେ ଲେଖା ଅଛି what ever, ଯୋଉଟା କି ଆପଣମାନଙ୍କର ଗୋଟେ ଉକ୍ତି ରହିଲା, ତୁମେ ଯାହା କର ତାହା ନଗଣ୍ୟ, କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ତାହା କର। ଏହି ଉକ୍ତିର ଲେଖକ ହେଇଗଲେ କିଏ? ସେ ହେଇଗଲେ ଆମର ମହାତ୍ମା ଗାନ୍ଧୀ, ଜାତିର ପିତା। ସି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ପଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following is not a fundamental right according to Constitution of India? ଏଠି ପଚାରିଲା ଆପଣମାନଙ୍କ ପିଲାମାନେ, ଭାରତର ସମ୍ବିଧାନ ଅନୁସାରେ ନିମ୍ନୋକ୍ତ କେଉଁ ଗୋଟିଏ ମୌଳିକ ଅଧିକାର ନୁହେଁ, ସେଇଟା ଆପଣଙ୍କୁ ପଚାରିଲା। ଲୋକଙ୍କୁ ଧର୍ମାନ୍ତର କରିବା ଏଇଟା ଗୋଟେ କୌଣସି ପ୍ରକାର ମୌଳିକ ଅଧିକାର ନୁହେଁ। Right to convert people to other religion, ଏଇଟା ଆମର ଯୋଉଟାକି କହୁଛି କଣଟା, ଏଇଟା ଆପଣଙ୍କର କନଷ୍ଟିଟ୍ୟୁସନ କୌଣସି ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଏଟାକୁ ପ୍ରୋଭାଇଡ କରାଯାଏ ନାହିଁ। ତେଣୁ ଆପଣଙ୍କ ଆନ୍ସର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। Which of the following statement about Jagannath Temple in Puri is incorrect? ଆପଣଙ୍କର ପୁରୀ ଜଗନ୍ନାଥ ଏବେ ରଥଯାତ୍ରା ଚାଲିଛି, ବାହୁଡ଼ା ଯାତ୍ରା ଆସିବାକୁ ଅଛି, ଜଗନ୍ନାଥ ଯାଇଛନ୍ତି ମାଉସୀ ମା ମନ୍ଦିର। ତ ଜଗନ୍ନାଥ ଟେମ୍ପଲ ପୁରୀ ଉପରେ ସେ ଗୋଟିଏ କହିଲା, କୋଉ ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ଅଛି ସେଇଟା ଆପଣଙ୍କୁ କହିବାକୁ କହିଲା। ତ ଷ୍ଟେଟମେଣ୍ଟ ଦେଖିବେ, it is build by King Pratap Rudra Deva, ଏଇଟା ହିଁ ଭୁଲ ଅଛି। ଫୁଲ ପ୍ରଥମ ହିଁ ଆପଣମାନଙ୍କର ଭୁଲ ଅଛି, ଏ ଆପଣଙ୍କର ଆନ୍ସର ହେଇଯିବ। ପ୍ରତାପ ରୁଦ୍ର ଦେବ ୟାକୁ ତିଆରି କରିନଥିଲେ। 1115 ଏଡିରେ ତିଆରି ହେଇଥିଲା, 214.8 ଫୁଟ ତାର ଉଚ୍ଚତା। ତା ସହିତ ତାକୁ ଆମେ ହ୍ୱାଇଟ୍ ପାଗୋଡା ମଧ୍ୟ କହିଥାଉ। ବ୍ଲାକ୍ ପାଗୋଡା ପୂର୍ବ କ୍ୱେଶ୍ଚନ ପଚାରିଥିଲା, ବ୍ଲାକ୍ ପାଗୋଡା ଆମେ କାହାକୁ କହିଥାଉ? ବ୍ଲାକ୍ ପାଗୋଡା ଆମେ କୋଣାର୍କ ମନ୍ଦିରକୁ କହିଥାଉ। ଇଏ ହେଇଗଲା ହ୍ୱାଇଟ୍ ପାଗୋଡା। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଏ ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, which one of the following statement is incorrect? ପିଲାମାନେ, ଏଇ ଯୋଉ ଷ୍ଟେଟମେଣ୍ଟ ସମସ୍ତେ ଦିଆଯାଇଛି, ଏ ଷ୍ଟେଟମେଣ୍ଟ ଭିତରୁ କୋଉଟା ଗୋଟେ ଭୁଲ ଅଛି ଆପଣଙ୍କୁ ସେଇଟା ଚିହ୍ନିବାକୁ କହିଲା। ତ ଗ୍ରୁପ AB ଯିଏକି କଲ୍ଡ କରନ୍ତି ୟୁନିଭର୍ସାଲ ରିସିଭର କୁହାଯାଏ, ଠିକ ଅଛି ପିଲାମାନେ। ଗ୍ରୁପ ଓ କୁ ୟୁନିଭର୍ସାଲ ଡୋନର କୁହାଯାଏ, ସେଇଟା ବି ଠିକ ଅଛି। Group A can receive only A and O, that is also right. ଆପଣଙ୍କର group B can receive only B and O and group O can receive only O, that is wrong. ଆପଣଙ୍କର ଭୁଲ ହେଇଗଲା ଏଇଠି। ତ ସି ଆପଣଙ୍କର ଆନ୍ସର ହେଇଯିବ, ସି ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଓଜନ ଲେୟାର, ଓଜନ ଲେୟାର ଯୋଉଟା କି ଆପଣମାନଙ୍କର which cuts out harmful ultraviolet rays of the sun and benefits animals and plants is found at a height of। ଆପଣଙ୍କର କହିଲା ସୂର୍ଯ୍ୟର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ ରଶ୍ମିକୁ ପ୍ରତିରୋଧ କରିପାରୁଥିବା ଏବଂ ପ୍ରାଣୀ ଏବଂ ଉଦ୍ଭିଦ ମାନଙ୍କୁ ଉପକାରୀ ଓଜନ ସ୍ତର କେତେ ଉଚ୍ଚତାରେ ଅଛି, ପୃଥିବୀର କେତେ ହାଇଟ୍ ଅଛି? ଇଏ 15ରୁ 35 କିଲୋମିଟର ଭିତରେ ଆପଣଙ୍କର ଆର୍ଥ ସର୍ଫେସ ରହିଛି। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଉତ୍ତର ଆପଣଙ୍କର ଏ ହେଇଯିବ, 15ରୁ 35 କିଲୋମିଟର ଉଚ୍ଚତାରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ହେଉଛି?
ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଗୋଟେ ମ୍ୟାଚିଂ କ୍ୱେଶ୍ଚନ, କ ସ୍ତମ୍ଭ ଖ ସ୍ତମ୍ଭ କ୍ୱେଶ୍ଚନ। ଏଥିରେ ଆପଣଙ୍କୁ ମ୍ୟାଚ୍ କରିବାକୁ କହିଲା ଯେ ବିଶାଖାପାଟନମରେ କ'ଣ ଇଣ୍ଡଷ୍ଟ୍ରି ରହିଛି, ବାରାଣାସୀରେ କ'ଣ ରହିଛି, କୋଲାରରେ ଆପଣମାନଙ୍କର କ'ଣ ରହିଛି। କୋଲାରରେ gold mines, that means 3 equal to ଆପଣଙ୍କର ସି ହେଇଯିବ ଆନ୍ସର। ସେଇଟା ସମସ୍ତେ ଜାଣିଛନ୍ତି, କୋଲାର ଆପଣଙ୍କର ଗୋଲ୍ଡ ମାଇନ୍ସ ପାଇଁ। ସିନ୍ଦ୍ରି ସେଇ ଅନୁସାରେ କ'ଣ ହେଇଯିବ? ସିନ୍ଦ୍ରି ହେଇଯିବ ଫର୍ଟିଲାଇଜର, ଆଲିଗଡ଼ ହେଇଯିବ ଆପଣଙ୍କର କଟ୍ରିଲି ଏବଂ ବାରାଣସୀରେ ଡିଜେଲ ଲୋକୋମୋଟିଭ, ବିଶାଖାପାଟନମରେ ସିପ୍ ବିଲ୍ଡିଂ। ଆପଣଙ୍କର ଏଇଭଳିଆ ଆନ୍ସର ଦେଖିବାକୁ ଗଲେ ଡି ଆପଣଙ୍କ ଉତ୍ତର ହେଇଯିବ। ଅପସନ ଅନୁସାରେ ଆପଣ ଡି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ବିଶାଖାପାଟଣା ଆପଣଙ୍କ ଯୋଉ 1 ହେଇଗଲା ବି, ବିଶାଖାପାଟଣା ଆପଣ B ship building, Varanasi diesel locomotive ଏବଂ 3 ହେଇଗଲା ସି, କୋଲାର ହେଇଗଲା ଗୋଲ୍ଡ ଫିଲ୍ଡ ଏବଂ ସିନ୍ଦ୍ରି ହେଇଗଲା ଫର୍ଟିଲାଇଜର ଏବଂ ଆଲିଗଡ଼ ହେଇଗଲା କଟରିଲି। ତ ଆପଣଙ୍କ ଉତ୍ତର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Who wrote, "After climbing a great hill, one only finds that there are many more hills to climb"? ସେ ଗୋଟିଏ ଲେଖା, ଇଏ ଉକ୍ତି ଗୋଟିଏ ଲେଖା ଯିଏକି କିଏ ଲେଖକ ଏଇ କଥା ପଚାରିଛି। ଗୋଟିଏ ବଡ଼ ପର୍ବତ ଆରୋହଣ କଲା ପରେ ଜଣେ ଦେଖିବ ଯେ ଆରୋହଣ କରିବା ପାଇଁ ଆହୁରି ଅନେକ ପର୍ବତ ରହିଯାଇଛି। ତ ସେଇ ଉକ୍ତିର ଲେଖକ କିଏ? ଇଏ ହେଇଗଲା ଆପଣଙ୍କର ନେଲସନ ମାଣ୍ଡେଲା। ଠିକ ଅଛି ପିଲାମାନେ, ଉତ୍ତର ଆପଣଙ୍କର ବି ହେଇଯିବ, ନେଲସନ ମାଣ୍ଡେଲା ଏଇ ଉକ୍ତିର ଲେଖକ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା ପିଲାମାନେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ। ଠିକ ଅଛି ପିଲାମାନେ, ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଆପଣମାନଙ୍କର କେବେ ଆପଣଙ୍କ ପାଳନ କରାଯାଇଥାଏ? ଇଏ ଆପଣଙ୍କର ପାଳନ କରାଯାଇଥାଏ ମାର୍ଚ୍ଚ 8ରେ ପାଳନ କରାଯାଇଥାଏ। ଇମ୍ପୋର୍ଟାଣ୍ଟ ରହିବ, ଏ ବର୍ଷ ମଧ୍ୟ 2023ରେ ମାର୍ଚ୍ଚ 8ରେ ପାଳନ କରାଯାଇଥିଲା, ଯୋଉଟାକି ଅନ୍ତର୍ଜାତୀୟ ମହିଳା ଦିବସ। ତାର ଆପଣଙ୍କ ଥିମ୍ ଥିଲା କ'ଣ ପଚାରିପାରେ, ଥିମ୍ ଥିଲା ଆପଣଙ୍କର ଏସିଲେଟ୍ ଇକ୍ୱାଲିଟି। ଠିକ ଅଛି ପିଲାମାନେ, ଏସିଲେଟ୍ ଇକ୍ୱାଲିଟି ତାର ଆପଣଙ୍କର ଥିମ୍ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ଇଏ ଦେଖନ୍ତୁ, ଏସିଲେଟ୍ ଇକ୍ୱାଲିଟି ଆପଣଙ୍କର ମୁଁ ଲେଖିଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, When did Odisha first play Ranji Trophy? ଯେତେବେଳେ ଆପଣ ପ୍ରଥମ ପଚରାଯିବ ଯେ ଓଡ଼ିଶା ପ୍ରଥମ ଥର ପାଇଁ କେବେ ରଣଜୀ ଟ୍ରଫି ଖେଳିଥିଲା, ତାହେଲେ ଆପଣମାନେ କହିବେ ନିଶ୍ଚିତ ଭାବରେ 1949ରେ ଖେଳିଥିଲା। ବିହାର ସହିତ ତାର ଖେଳ ହେଇଥିଲା, ଏଥିରେ ହାରି ବି ଯାଇଥିଲା ଆମ ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Kalpana Chawla, the Indian born American astronaut and engineer, went into space in Columbia. ଏଇ କଥା ଆପଣଙ୍କର ପୂର୍ବରୁ ପଚାରିଥିଲା, କଳ୍ପନା ଚାୱଲା ବିଷୟରେ କୋଉ ଷ୍ଟେଟମେଣ୍ଟଟା ଭୁଲ ଥିଲା ବୋଲି। ସେଇଠି ଅପସନରେ ଦେଇଥିଲା ଯେ କଳ୍ପନା ଚାୱଲା ଯେଉଁଠିକି ଇଣ୍ଡିଆନ ବର୍ନ ରଷିଆନ ଆଷ୍ଟ୍ରୋନଟ୍ ଥିଲା ବୋଲିକି ମନେ ରଖିଥିବେ, ଯଦି ପୂର୍ବ ଆପଣ ଭିଡ଼ିଓ ଦେଖିଥିବେ ଜାଣିଥିବେ। ଏବଂ ତା ସହିତ ଦେଇଥିଲା ସେ ଜଣେ କି କଲମ୍ବିଆକୁ ସ୍ପେସକୁ ଯାତ୍ରା କରିଥିଲେ କୋଉ ମସିହାରେ, ସେଠି ବି ମେନସନ ଥିଲା। ତ ଏଠି ପଚାରିଦେଲା ଯେ କଲମ୍ବିଆକୁ କେଉଁ ମସିହାରେ ସେ ଆପଣଙ୍କର ଯୋଉଟାକି ଟ୍ରାଭେଲ କରିଥିଲେ, ସେ ଆପଣଙ୍କର ହେଇଯିବ ନଭେମ୍ବର 1997। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, କଳ୍ପନା ଚାୱଲା ଉପରୁ କ୍ୱେଶ୍ଚନ ପଚରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Neuritis, that is degeneration of nerves, weakness of muscles and swelling of limbs are symptom of. ଆପଣଙ୍କର ଏଇ କଥା ପଚାରିଲା, ଗୋଟେ କଥା ପଚାରିଲା ଯେ ଆପଣମାନଙ୍କର ନ୍ୟୁରିଟିସ୍ ଯୋଉଟାକି ସ୍ନାୟୁ ଅପକ୍ଷୟ, ଠିକ ହେଲା, ମାଂସପେଶୀର ଦୁର୍ବଳତା, ଅଙ୍ଗ ପ୍ରତ୍ୟଙ୍ଗ ଫୁଲିଯିବା, ଏଗୁଡ଼ିକ କେଉଁ ରୋଗର ଲକ୍ଷଣ? ଏଗୁଡ଼ିକ ରୋଗର ଲକ୍ଷଣ ହେଉଛି ଆପଣଙ୍କର ବେରି ବେରି। ଠିକ ଅଛି ପିଲାମାନେ, ସି ଆପଣଙ୍କ ଉତ୍ତର ହେଇଯିବ, ବେରି ବେରି ରୋଗର ଲକ୍ଷଣ ଏ ସମସ୍ତ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଜଗ୍ ଫଲ୍ସ। ଜଗ୍ ଫଲ୍ସ ଆପଣମାନେ କୋଉଠି ପାଇବେ? ଜଗ୍ ଫଲ୍ସ ଆପଣ କର୍ଣ୍ଣାଟକରେ ପାଇବେ। ପିଲାମାନେ, ଗୋଟେ କଥା କହିବେ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଟିକେ ଆଭଏଡ୍ କରିବେ, because ଆପଣଙ୍କର ବର୍ଷା ପ୍ରବଳ ମାତ୍ରାରେ ହେଉଛି, ତ ତାରି ଭିତରେ ମୋତେ ଆପଣଙ୍କୁ ରେକର୍ଡିଂ କରିବାକୁ ପଡୁଛି। ତେଣୁ ବର୍ଷା ଯୋଗୁଁ ଆପଣଙ୍କର ସାଉଣ୍ଡରେ ଟିକେ ଆପଣଙ୍କର ଡିଷ୍ଟର୍ବାନ୍ସ ଆସୁଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Charaka was supposed to be the royal court physician of. ଆପଣଙ୍କର କହିଲା କାହାର ରାଜ ଦରବାରରେ ଚରକ ରାଜବୈଦ୍ୟ ଥିବାର ଅନୁମାନ କରାଯାଏ? ସେ ଥିଲେ କନିଷ୍କ ରାଜ ଦରବାର। ଚରକ ଜଣେ ହେଉଛି କ'ଣ ନୋଟେଡ୍, ଯୋଉଟାକି ଆୟୁର୍ବେଦର ବହୁତ ବଡ଼ ଯୋଉଟାକି ବୈଦ୍ୟ ଥିଲେ ସେ ଚରକ ତାଙ୍କର ନାମ। ତ ଚରକ ହେଉଛି ତାଙ୍କୁ ଆଉ ଚରକ ମୁନି ବା ଅଗ୍ନିବେଶ ମଧ୍ୟ କୁହାଯାଇଥାଏ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ହେବ। ବର୍ନ ହେଇଥିଲେ, ତାଙ୍କର ଜନ୍ମ ହେଇଥିଲା 300 ବିସିରେ। ତାଙ୍କର ଯୋଉଟାକି ମୁଖ୍ୟ ବହିର ଲେଖକ ହେଉଛନ୍ତି ସେ ହେଉଛି ଚରକ ସଂହିତା, ସୂତ୍ର ସ୍ଥାନ, ଇଏ ସମସ୍ତ ତାଙ୍କର ଲେଖା ରହିଛି। ଇଏ ଦେଖନ୍ତୁ, ମୁଁ ଏଠି ମେନସନ କରିଦେଇଛି, ଚରକ ସଂହିତା ସେ ତାଙ୍କର ମେନସନ। ତ ସିଏ ଥିଲେ ଆପଣଙ୍କର କନିଷ୍କ ସମୟ ରାଜ ଦରବାର ଯୋଉଟାକି ରାଜବୈଦ୍ୟ ଥିଲେ। ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଢିଯିବା। Who of the following is both a Kathak and Kuchipudi dancer? ବଢିଆ କଥା ପଚାରିଲା। ଏ ସମସ୍ତଙ୍କର ନାମ ଦିଆଯାଇଛି, ଏମାନଙ୍କ ମଧ୍ୟରୁ କିଏ ଜଣେ ଉଭୟ ଯୋଉଟାକି କଥକ ଏବଂ କୁଚିପୁଡ଼ିର ନୃତ୍ୟଶିଳ୍ପୀ ଅଟନ୍ତି? ସିଏ ହେବେ ଶାନ୍ତା ରାୟ। ଠିକ ଅଛି ପିଲାମାନେ, ଶାନ୍ତା ରାଓ ହବ, ଆଇ ହବନି, ଅ ହବ ସେଠି। ଠିକ ଅଛି ପିଲାମାନେ, ଶାନ୍ତା ରାଓ ଆପଣଙ୍କ ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ପରବର୍ତ୍ତୀ ପଚାରିଲା କଲେରା। ଠିକ ଅଛି ପିଲାମାନେ, ଆପଣ ନିମ୍ନୋକ୍ତ ହଇଜାର ରୋଗର ଲକ୍ଷଣ, କଲେରା ଯୋଉଟାକି ଆମେ ଓଡ଼ିଆରେ ହଇଜା କହିଥାଉ, ହଇଜା ରୋଗର ଲକ୍ଷଣ କୋଉଟା ନୁହେଁ? ଏ ସମସ୍ତ ଲକ୍ଷଣ ହେଇଥାଏ, କିନ୍ତୁ କେଟା ନୁହେଁ? କେଟା ନୁହେଁ ଆପଣଙ୍କର? ଏଇଟା ହେଇଯିବ ଆପଣଙ୍କ କାମଳ ରୋଗର ଲକ୍ଷଣ, ଯୋଉଟାକି ଜଣ୍ଡିସର ଲକ୍ଷଣ, yellowing of body and eyes। ତ ଆପଣଙ୍କ ଶରୀର ଏବଂ ଆଖି ହଳଦିଆ ପଡ଼ିଯାଏ ଏବଂ ଜଣ୍ଡିସ୍ ରୋଗରେ ହେଇଥାଏ। ତ ଏଇଟା କଲେରା ରୋଗରେ ହେଇନଥାଏ। ତେଣୁ ଆପଣଙ୍କ ଡି ହେଇଯିବ incorrect option of symptom of cholera. ପରବର୍ତ୍ତୀ କ୍ୱେଶ୍ଚନ ପଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Given below are names of places in one column and the activities they are known for in the Other. Find out the pair which does not match. ଏମାନଙ୍କର କହିଲା ଗୋଟେ କଷ୍ଟମ କ୍ୱେଶ୍ଚନ ଦେଲା, ପ୍ଲେସେସ୍ ଦେଲା, ତାଙ୍କର ଆକ୍ଟିଭିଟିଜ ନୋନ୍ ଫର୍ ଦେଲା, କୋଉଟା ଆପଣଙ୍କ ଇନକରେକ୍ଟ ମ୍ୟାଚ୍ ଅଛି ସେଇଟା ଆପଣଙ୍କୁ କହିଲା, ତାକୁ ଚିହ୍ନିବାକୁ। ସେମିତି ଦେଖିବାକୁ ଗଲେ କାନ୍ଦଲା ଏୟାରପୋର୍ଟ, ଠିକ ଅଛି ପିଲାମାନେ? କାନ୍ଦଲା ଏୟାରପୋର୍ଟଟା ହେଉଛି ଆପଣମାନଙ୍କର ନା କି କନେକ୍ଟ କରୁଛି ମୁମ୍ବାଇ କରାଚିକୁ କନେକ୍ଟ କରୁନାହିଁ, ସେଟା ଭୁଲ ହେଇଯିବ। କାନ୍ଦଲା ଏୟାରପୋର୍ଟ ଗୁଜୁରାଟର ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆପଣ ଦେଖିବାକୁ ପାଇବେ। ତାକୁ ନାଉ ଯୋଉଟାକି ରିସେଣ୍ଟଲି ତାର ନାମ ଚେଞ୍ଜ କରିକି ଆପଣ ରଖିଦିଆଯାଇଛି ଦୀନ ଦୟାଲ ପୋର୍ଟ ଅଥରିଟି, ଠିକ ଅଛି ପିଲାମାନେ? DPA ଆପଣଙ୍କୁ ରଖିଦିଆଯାଇଛି ଦୀନ ଦୟାଲ ପୋର୍ଟ ଅଥରିଟି କାନ୍ଦଲା ଏୟାରପୋର୍ଟ, ଆପଣ କାନ୍ଦଲା ପୋର୍ଟକୁ ଆପଣଙ୍କ, ଠିକ ଅଛି ପିଲାମାନେ? ତ ୟାକୁ ମନେ ରଖିଥିବେ, ଇଏ ହେଇଯିବ ଆପଣଙ୍କର, ଏ ହେଇଯିବ ଉତ୍ତର। ତା ବିଷୟରେ ଏଠି ମଧ୍ୟ ମୁଁ ମେନସନ୍ କରିଦେଇଛି, ଆପଣ ଦେଖିକି ଜାଣିପାରିବେ, ଠିକ ଅଛି ପିଲାମାନେ? ପୁଣି ଗୋଟେ କ୍ୱେଶ୍ଚନ ପଚାରିଲା, କ ସ୍ତମ୍ଭ କ୍ୱେଶ୍ଚନ। ଏଠି ଆପଣଙ୍କର ବହି ଆଉ ଅଥରର ନାମ, ବୁକ୍ ଏବଂ ଅଥରର ନାମ ଆପଣଙ୍କୁ ମ୍ୟାଚ୍ କରିବାକୁ, କେଉଁଟା ଇନକରେକ୍ଟ ମ୍ୟାଚ୍ ଅଛି। ଚିତ୍ରାଙ୍ଗଦା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ଠିକ୍ ଅଛି, ଆପଣଙ୍କ କନଫିଡେନ୍ସିଆଲ କ୍ଲର୍କ ଆପଣଙ୍କର ଠିକ୍ ଅଛି T.S. Eliot, ତା ସହିତ ଆପଣଙ୍କର କନକ୍ୱେଷ୍ଟ ଅଫ୍ ସେଲ୍ଫ ମହାତ୍ମା ଗାନ୍ଧୀ ଲେଖିଥିଲେ। କିନ୍ତୁ କୁଲି ଯେଉଁଟା ହେଉଛି ଆପଣଙ୍କର ଲେଖକ କୁଲି ହେଉଛି, କୁଲିର ଲେଖକ ହେଇଯିବେ ଇ ରାଜା ରାଓ, ଏଇଟା ହିଁ ଭୁଲ ଅଛି। ଆପଣମାନେ ଅପସନ୍ ବି କୁ ମାରିକି ଆସିବେ ନିଶ୍ଚିତ ଭାବରେ। ତାକୁ ମୁଲକ ରାଜ ଆନନ୍ଦ ଆପଣ ଲେଖିଛନ୍ତି, କୁଲିର ଲେଖକ 1936ରେ ପବ୍ଲିଶ ହେଇଥିଲା, ମୁଲକ ରାଜ ଆନନ୍ଦ, ଏମ୍ ଆର୍ ଆନନ୍ଦ ମଧ୍ୟ ତାଙ୍କୁ କୁହାଯାଇଥାଏ, ଠିକ୍ ଅଛି ପିଲାମାନେ? ଆପଣଙ୍କର ଭୁଲ ହେଇଗଲା, ବି ଆପଣଙ୍କର ଅପସନ୍ ହେବ। ପରବର୍ତ୍ତୀ କ୍ୱେଶ୍ଚନ ପଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି, ମୁଁ ଏଠି ମେନସନ୍ କରିଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବେ, Who is the first woman to climb Mount Everest twice in May 1992 ଏବଂ May 1993? ଆପଣଙ୍କ ଗୋଟିଏ ବର୍ଷ ଭିତରେ ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଯିଏକି ଆରୋହଣ କରିଥିଲେ, ତାଙ୍କ ସେ ପ୍ରଥମ ମହିଳା କିଏ ହେଇଯିବେ? ତାଙ୍କ ନାମ କ'ଣ ହେଇଯିବ? ତାଙ୍କ ନାମ ହେଇଯିବ ସନ୍ତୋଷ ଯାଦବ। ଆପଣ ମନେ ରଖିଥିବେ, ବି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପୁଣି ଗୋଟେ କ ସ୍ତମ୍ଭ କ୍ୱେଶ୍ଚନ ଦେଲା, ଏଥିରେ ଆପଣ ମ୍ୟାଚ୍ କରିବାକୁ କହିଲା। କମନୱେଲ୍ଥ ଗେମ୍ସ ଆପଣ 2014ରେ ଯେଉଁଟାକି ଆପଣଙ୍କର କମନୱେଲ୍ଥ ଗେମ୍ ହେଇଥିଲା, ତ ତାକୁ ତ ଛାଡ଼ିଦେବା, ବାକି ଆପଣମାନଙ୍କ ସ୍ପୋର୍ଟସ ଆଉ ପ୍ଲେୟର ସହିତ ରିଲେଟେଡ୍ କରିଦେବା ଯେ ଜୋସନା ଚିନାପ୍ପା କେଉଁ ଖେଳ ସହିତ ରିଲେଟେଡ୍? ବିନେଶ ଫୋଗାଟ ସମସ୍ତେ ଜାଣିଛନ୍ତି ରେସଲିଂ ସହିତ ରିଲେଟେଡ୍, ଏବେ ନ୍ୟୁଜ୍ରେ ଥିଲେ। ତ ବିନେଶ ଫୋଗାଟ ଆପଣ ବି କୁ ଫୋରରେ ମାରିଦିଅନ୍ତୁ। ବି ଫୋର୍ କେଉଁ ଜାଗାରେ ଅଛି ଆପଣ ସେଇ ଅପସନ୍କୁ ନେଇଯାଆନ୍ତୁ। ବି ଫୋର୍ ଆପଣଙ୍କର କେବଳ ସି ଅପସନ୍ ଅଛି, ତେଣୁ ଆପଣ ସି ଅପସନ୍କୁ ମାରିକି ଆସିଯିବେ, ତ ଆପଣଙ୍କର ଆନ୍ସର ଠିକ୍ ହେଇଯିବ। ତ ଏ ହେଇଗଲା ଆପଣଙ୍କର ଜୋସନା ଚିନାପ୍ପା ଯିଏକି ସ୍କ୍ୱାସର ଖେଳାଳି, ବିନେଶ ଫୋଗାଟ ହେଇଗଲେ ରେସଲିଂର, ତାପରେ ବିକାଶ ଗୌଡ଼ା ଯିଏକି ହେଇଗଲେ କେଉଁଠିକାର ଡିସ୍କସ୍ ଥ୍ରୋ, ତା ସହିତ ସତୀଶ ଶିବାଲିଙ୍ଗମ ଯିଏ ହେଇଗଲେ ୱେଟ୍ ଲିଫ୍ଟିଂର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଥିଲା Deomali Hills in Koraput is also known as. ଆପଣଙ୍କର ଯେଉଁ ଦେଓମାଳି ହିଲ୍ ରହିଛି, ଆପଣଙ୍କର ପାହାଡ଼ ରହିଛି, ତାକୁ ଆମେ କେଉଁ ନାମରେ ଆଉ ଜାଣିଛୁ? ଦୁଧାରୀ ନାମରେ, ଠିକ୍ ଅଛି ପିଲାମାନେ? ଆପଣଙ୍କର ଡି ହେଇଯିବ ଉତ୍ତର, ଦୁଧାରୀ ନାମରେ ଆମେ ମଧ୍ୟ ଜାଣିଛୁ ତାକୁ। The normal range of blood pressure in human body. ଏଠି ପଚାରିଲା ଆପଣମାନଙ୍କର ବ୍ଲଡ୍ ପ୍ରେସର ଯେଉଁଟାକ ମଣିଷ ଶରୀରର ଯେଉଁଟାକି ରକ୍ତଚାପର ହାର କେତେ, ତାର ଶତକଡ଼ା ହାର କେତେ ହେଇଥାଏ ବା ଯେଉଁଟାକି ଏଭରେଜ ଯେଉଁଟାକି ଆପଣ ରେଞ୍ଜ ହେଇଥାଏ, ନର୍ମାଲ ରେଞ୍ଜ ହେଇଥାଏ 80ରୁ 120 ହେଇଥାଏ ପିଲାମାନେ। mmHg ଲେଖା ହେଇଥାଏ, ଯେଉଁଟାକି mm ଅଫ୍ ମର୍କୁରୀ, ଆପଣମାନେ ଜାଣିଥିବେ ତାର ଫୁଲ୍ ଫର୍ମଟା, ଠିକ୍ ଅଛି ପିଲାମାନେ? 80ରୁ 120 ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, Pick out the correct one of the following pairs of important year and the event that occurred in it. ତ ଏବେ ମସିହା ଦେଇଦେଲା, କିଛି ଇଭେଣ୍ଟ ଦେଇଦେଲା, ତ ସେମାନଙ୍କୁ ମ୍ୟାଚ୍ କରିବାକୁ କହିଲା। 1857ରେ ଯେଉଁଟାକି ମଇ 10ରେ ଆପଣ ସିପାହୀ ମୁଟିନି ହେଇଥିଲା, ଏଇଟା ହିଁ ଆପଣଙ୍କର ଠିକ୍ ଅଛି, ତେଣୁ ଆପଣ ଅପସନ୍ ଏ କୁ ମାରିକି ଆସିଯିବେ, ଆଉ ସମସ୍ତ ଗୁଡ଼ାକ ଭୁଲ ରହିଛି, ଠିକ୍ ଅଛି ପିଲାମାନେ? ତ ଏ ସିରିଆଲ ନମ୍ବର ଆପଣଙ୍କର ଆଇଟା ହିଁ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏ ଦେଖନ୍ତୁ, ମୁଁ ଫାଉଣ୍ଡେଡ୍ ଆଉ ଯେଉଁମାନଙ୍କର ଭୁଲ ଦେଇଛି ତା ଅନୁସାରେ ବି ଲେଖିଦେଇଛି। ଦେଖନ୍ତୁ, ଆପଣଙ୍କର ବ୍ରାହ୍ମ ସମାଜ ଫାଉଣ୍ଡେଡ୍ ହେଲା, ଯାହାକୁ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍ କଲେ 20 ଅଗଷ୍ଟ 1828ରେ, କିନ୍ତୁ ସେଠି ହେଲା 1876, ଯେଉଁଟାକି ଭୁଲ ହୋଇଛି। ପୁଣି ଦେଲେ ସେନ୍ସସ୍ ହେଇଥିଲା ଆମର 1881, ଯେଉଁଟାକି 17 ଫେବୃଆରୀ 1881 ମସିହାରେ ଆପଣଙ୍କର ସେନ୍ସସ୍ ହେଇଥିଲା, ଠିକ୍ ଅଛି ପିଲାମାନେ? ତା ସହିତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1961ରେ ହେଇଥିଲା, କିନ୍ତୁ 63 ନୁହେଁ, ସେଟା ଭୁଲ ଅଛି। ତେଣୁ ଆପଣଙ୍କର ସିରିଏଲ ନମ୍ବର 1ଟା ହିଁ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which of the following is the most densely populated state of India? ଆପଣଙ୍କର କହିଲା ଭାରତର ନିମ୍ନୋକ୍ତ ରାଜ୍ୟ ମାନେ କେଉଁ ରାଜ୍ୟ ସବୁଠୁ ଜନବହୁଳ ଅଟେ? କେଉଁ ରାଜ୍ୟ ଆପଣଙ୍କର ସବୁଠୁ ଜନବହୁଳ? ଉତ୍ତରପ୍ରଦେଶ ଆପଣଙ୍କର ହେଇଯିବ ବହୁତ ସବୁଠୁ ଡେନ୍ସ ହେଉଛି ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। The famous Bande Utkal Janani was composed by. ଇଏ କ୍ୱେଶ୍ଚନକୁ ପୁଣି ରିପିଟେଡ୍ ପଚାରୁଛି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ଲେଖିଲେ ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି ପିଲାମାନେ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which of the following statement is incorrect? Chief function of the heart. ହାର୍ଟର କେଉଁ ଫଙ୍କସନଟା ଆପଣଙ୍କର ଭୁଲ ଅଛି ଏଠି ଆପଣଙ୍କୁ ପଚାରିଲା। ଓନ୍ଲି ଟୁ is the ଭୁଲ ହେବ, ଆପଣଙ୍କର ବି ହେଇଯିବ answer. Collect impure blood from organs of the body, ଏଇଟା ଆପଣଙ୍କର ଭୁଲ ହେଇଯିବ, ଆଉ ସମସ୍ତ ଅପସନ୍ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Given below is a column of desert and another column of the continent. ଆପଣଙ୍କର ଏଠି ଦେଲା କହୁଛି ନା କିଛି ମରୁଭୂମିର ନାମ ଦେଇଛି, ତା ସହିତ ମହାଦେଶର ନାମ ଦେଇଛି, ସେଇଟା ମ୍ୟାଚ୍ କରିବାକୁ କହିଲା। ତ ସାହାରା ଯେଉଁଟାକି ଆପଣଙ୍କର ଆଫ୍ରିକାରେ ହେଇଯିବ, ଗୋବି ହେଇଯିବ କେଉଁଠିକାର?
ଏସିଆରେ, କାଲାହାରି ଆପଣଙ୍କର ଯେଉଁଟାକି ଅଷ୍ଟ୍ରେଲିଆରେ ହେଇଯିବ। କାଲାହାରି ଆପଣଙ୍କର ଅଷ୍ଟ୍ରେଲିଆ ନୁହେଁ, ସେ ବି ମଧ୍ୟ ଆଫ୍ରିକାରେ ହେବ। ଏବଂ ଟକଲା ମକାନ ଯେଉଁଟାକି ଆପଣଙ୍କର ଏସିଆରେ ହେଇଯିବ। ଠିକ୍ ଅଛି ପିଲାମାନେ, ତ ଏଇ ସମସ୍ତ ଅପସନ୍ ଯେଉଁଠି ଅଛି ସେଇଟାକୁ ମାରିଯାଆନ୍ତୁ, ଆପଣ ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, the first competitive exam for ICS was held in the year। ଆପଣଙ୍କର ପ୍ରଥମ ଯେଉଁଟାକି ଭାରତର ସିଭିଲ ସର୍ଭିସ ପ୍ରତିଯୋଗିତାମୂଳକ ପରୀକ୍ଷା କେଉଁ ବର୍ଷ ହେଇଥିଲା? 1853ରେ ହେଇଥିଲା। ମନେ ରଖିଥିବେ, 1853 is the first ICS examination held ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following statement is not true of Bhagat Singh? Bhagat ସିଂଙ୍କୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି? ଭଗତ ସିଂଙ୍କର ପ୍ରଥମ ଷ୍ଟେଟମେଣ୍ଟ ଆପଣ ଦେଖିଦେବା। He was a great Indian freedom fighter, ଠିକ ଅଛି। He popularized the slogan Inquilab Zindabad, ସେ ବି ଠିକ ଅଛି। He was hanged in Lahore conspiracy case on 23rd March 1931, ଇଏ ମଧ୍ୟ ଠିକ ଅଛି। He was member of Indian Muslim League, ଏଇଟା ଭୁଲ ଅଛି। ଆପଣଙ୍କର ଇଣ୍ଡିଆନ୍ ମୁସଲିମ ଲିଗ୍ର ସେ ମେମ୍ବର ନଥିଲେ। ଆଉ ଗୋଟେ କଥା କହି ରଖିଲା, ଏଠି ଆପଣ ଡାଉଟ୍ ଆସିବ ଯେ ସେ ହେଉଛି ସ୍ଲୋଗାନ ଇନକ୍ଲାବ ଜିନ୍ଦାବାଦକୁ ପପୁଲାରାଇଜ କରିଥିଲେ, ଜନପ୍ରିୟ କରିଥିଲେ, କିନ୍ତୁ ସେ ଲେଖିନଥିଲେ। ଲେଖିଥିଲେ କିଏ? ତାଙ୍କୁ ଗିଭେନ୍ କରିଥିଲେ ହେଉଛି ମୌଲାନା ହସରତ ମୋହାନୀ। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ଯେଉଁଟାକି famous slogan Inquilab Zindabad was given by the Maulana Hasrat Mohani, କିନ୍ତୁ ତାକୁ ପପୁଲାରାଇଜ କରିଥିଲେ ଯିଏକି ଆପଣଙ୍କର ଭଗତ ସିଂ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, the average salinity of water is, ଆପଣଙ୍କର ଯେଉଁଟାକି ହାରାହାରି ଲବଣତା, ସମୁଦ୍ର ଜଳର ଲବଣତା ହେଉଛି କେତେ ହେଇଥାଏ? 3.5%। 3.5% ଆପଣ ପାଟିରେ ନେଇପାରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, the Arctic Circle of 24 hours duration। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ ପଚାରିଲା। ନିମିତ୍ତ କେଉଁ ତାରିଖରେ ସୁମେରୁ ବୃତ୍ତରେ 24 ଘଣ୍ଟା ବ୍ୟବଧାନରେ ରାତି ହେଇଥାଏ? ମାନେ ରାତି 24 ଘଣ୍ଟା, ଦିନ 24 ଘଣ୍ଟା ଏମିତିକା ହେଇଥାଏ। ତ ବ୍ୟବଧାନ ହେଉଛି ତାର ଡିଫରେନ୍ସ 24 ଆୱାର୍ସ ହେଇଯାଇଥାଏ। ବାକି କେଉଁ ତାରିଖରେ ହେଇଥାଏ? ଇଏ ହେଇଥାଏ ଆପଣଙ୍କର ଡିସେମ୍ବର 22ରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, right to property was abolished and fundamental but a legal right by। ଆପଣଙ୍କର ବଢ଼ିଆ କଥା ପଚାରିଲା ଯେ ଆପଣଙ୍କର ଭାରତର କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତି ଅଧିକାର ଉଚ୍ଛେଦକୁ ଏବଂ ତାକୁ ଆଇନଗତ ଅଧିକାର କରାଗଲା? କେବେ ହେଲା? 44 ଆମେଣ୍ଡମେଣ୍ଟ, ଆପଣଙ୍କର 44th amendment, 1978 ଆପଣଙ୍କ ଉତ୍ତର ହେଇଯିବ। ଡି ଆପଣଙ୍କ ଉତ୍ତର ହେଇଯିବ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ୟାକୁ ବାରମ୍ବାର ପଚରାଯାଇଥାଏ, ବହୁତ ପରୀକ୍ଷାରେ ପଚରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଆସିଲା, the first session of Odisha Assembly after independence was held in। ଆପଣଙ୍କର ବଢ଼ିଆ କଥା ପଚାରିଲା ଏଠି। ଓଡ଼ିଶା ଆସେମ୍ବଲିର ଯୋଉଟାକି ଫାଷ୍ଟ ଆପଣଙ୍କ ସ୍ୱାଧୀନତା ପରେ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା? ଇଏ ହେଇଥିଲା ରେଭେନ୍ସା ସମ୍ମିଳନୀ କକ୍ଷ, କଟକ, ଯୋଉଟାକି ରେଭେନ୍ସା କନଫରେନ୍ସ ହଲ୍, କଟକରେ ଆୟୋଜନ କରାଯାଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଏହାକୁ 28 ଜୁଲାଇ 1937ରେ ଆୟୋଜନ କରାଯାଇଥିଲା। ଏଥିରେ ଯୋଉଟାକି ପ୍ରଥମ ଆପଣଙ୍କର ସ୍ପିକର ଏବଂ ଡେପୁଟି ସ୍ପିକର ହେଇଥିଲେ। ପ୍ରଥମ ସ୍ପିକର ହେଇଥିଲେ ଯୋଉଟାକି ଲୋକସଭା, ଯୋଉଟାକି ରାଜ୍ୟସଭା ସ୍ପିକର ହେଇଯାଇଥିଲେ ମୁକୁନ୍ଦ ପ୍ରସାଦ ଦାସ। ତା ସହିତ ଶ୍ରୀ ନନ୍ଦ କିଶୋର ଯୋଉଟାକି ହେଇଯାଇଥିଲେ ସେ ଡେପୁଟି ସ୍ପିକର। ଏଇଗୁଡ଼ାକ ବି ମନେ ରଖିଥିବେ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଡେଟ୍ ନାମ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ଏଗୁଡ଼ାକ ମଧ୍ୟ କ୍ୱେଶ୍ଚନରେ ଆସିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following statement about Rabindranath Tagore is false? R N Tagore ଭିତରେ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ଆପଣଙ୍କୁ ପଚାରିଲା। ସେ ଷ୍ଟେଟମେଣ୍ଟଟା ଆପଣଙ୍କର କ'ଣ ହେଇଯିବ? ଇଏ ନନ୍ ଅଫ୍ the ଆପଣଙ୍କର ଏବଭ ଆନ୍ସର ହେଇଯିବ, because ଆପଣଙ୍କୁ ନୋବେଲ ପ୍ରାଇଜ 1913ରେ ଲିଟରେଚର ପାଇଁ ମିଳିଥିଲା। ତାଙ୍କୁ ଗୀତାଞ୍ଜଳି ପାଇଁ ଏହି ପୁରସ୍କାର ମିଳିଥିଲା, ଯୋଉଟାକି ନୋବେଲ ପ୍ରାଇଜ ଦିଆଯାଇଥିଲା। 1912ରେ ସେ ଲେଖା ଏଇଟା ପବ୍ଲିଶ ହେଇଥିଲା, 1913ରେ ତାକୁ ନୋବେଲ ପ୍ରାଇଜ ମିଳିଥିଲା। ତାକୁ ଅଥର କରିଥିଲେ ଗୀତାଞ୍ଜଳି, ଗୋରା, ପୋଷ୍ଟ ଅଫିସ, ଏ ସମସ୍ତ ସେ ଲେଖିଛନ୍ତି। ଶାନ୍ତି ନିକେତନର ଫାଉଣ୍ଡର ମଧ୍ୟ ସେ ରହିଥିଲେ ଆର୍ ଏନ୍ ଟାଗୋର। ଏ ସମସ୍ତ ଠିକ୍ ଅଛି, ତେଣୁ ଆପଣଙ୍କ ଆନ୍ସର ନନ୍ ଅଫ୍ this ହେଇଯିବ। ଡି ଆପଣଙ୍କର ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Sarala Das, the great Odia poet, flourished in the court of। ମହାନ ଓଡ଼ିଆ କବି ସାରଳା ଦାସ କାହାର ରାଜଦରବାରରେ ଖ୍ୟାତି ଅର୍ଜନ କରିଥିଲେ? କେଉଁ ରାଜଦରବାରରେ ଥିଲେ ସେ? ପ୍ରତାପ ରୁଦ୍ରଦେବ ନାଇଁ, ସେ ଥିଲେ କପିଳେନ୍ଦ୍ର ଦେବ। ଠିକ ଅଛି ପିଲାମାନେ, କପିଳେନ୍ଦ୍ର ଦେବ ବି ଆପଣଙ୍କ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, the river Sileru in its upper reaches is called। ଆପଣଙ୍କ ସାବେରୀ କହିଥାଉ ଆମେ ତାକୁ, ସାବେରୀ। ଆପଣଙ୍କ ଉତ୍ତର ଏ ହେଇଯିବ, ସାବେରୀ। ସାଇଲେରୁ ନଦୀର ଯୋଉଟାକି ଉପର ମଣ୍ଡଳକୁ ସାବେରୀ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following is not a Indian river? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଇଣ୍ଡିଆନ୍ ରିଭର ନୁହେଁ? ଏଇଟା ହେଉଛି ଆପଣଙ୍କ ରବିଟା ଗୋଟେ ଇଣ୍ଡିଆନ୍ ରିଭର ନୁହେଁ। ଇଏ ପାକିସ୍ତାନର, ନର୍ଥ ପାକିସ୍ତାନରେ ଆପଣଙ୍କୁ ଦେଖିବାକୁ ପାଇବେ। ତ ଇଏ ଆଉ ହୁଗଲି, ପେରିୟାର, ଇଏ ସାବରମତୀ ସମସ୍ତ ଇଣ୍ଡିଆନ୍ ରିଭର। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ଇଏ ଥିଲା ଗୋଟେ ମ୍ୟାଚିଂ କ୍ୱେଶ୍ଚନ, ଇୟର ସହିତ ଦେଲା ଇଭେଣ୍ଟ ମ୍ୟାଚିଂ। ତ ଏଠି କୋଉଟା ଭୁଲ ଅଛି, ଭୁଲ ମ୍ୟାଚିଂ ଆପଣଙ୍କ ଅଛି, ସେଇଟା ପଚାରିଲା। ସମସ୍ତ ଠିକ୍ ଅଛି, ସମସ୍ତ ଠିକ୍ ଅଛି। କିନ୍ତୁ ଆପଣଙ୍କର ଯୋଉଟାକି 5 ନମ୍ବରଟା 265 ବିସିରେ କଳିଙ୍ଗ ୱାର ହେଇଥିଲା, ଯେଉଁଥିରେ ଅଶୋକ ଇନଭେସନ କନଭର୍ସନ କରିଥିଲେ ଫାସିଜିମକୁ, ଏ ଭୁଲ ହେଇଛି। ଆପଣଙ୍କ 261 ବିସି ହେଇଯିବ ଆପଣଙ୍କ ଆନ୍ସର। ଦେଖନ୍ତୁ, ଆପଣଙ୍କ 261 ବିସିରେ କଳିଙ୍ଗ ୱାର ହେଇଥିଲା ଏବଂ ଏଣ୍ଡେଡ୍ ମଧ୍ୟ ହେଇଥିଲା ଏବଂ କଳିଙ୍ଗ କଙ୍କର କରିଥିଲା କାହାକୁ? ମୌରିଆନ ଏମ୍ପାୟାରକୁ। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which of the following pair of terms and sports it is associated with is incorrect? ଏଠି କହିଲା ଆପଣମାନଙ୍କର ଯୋଉଟା ଖେଳର କିଛି ନାମ ଦିଆଗଲା, ତା ସହିତ ଖେଳ ସ୍ପୋର୍ଟସର ନାମ ଦିଆଗଲା, ଯୋଉଟା ତା ସହିତ ମ୍ୟାଚ୍ କରୁଛି ସେଇଟା ଆପଣଙ୍କୁ କହିବା କହିଲା। ଯେମିତିକି ଷ୍ଟେଲମେଟ୍ ଚେସ୍ ସହିତ ରିଲେଟେଡ୍, ସ୍କୁପ ହେଇଗଲା ହକି ଫୁଟବଲ ସହିତ, ଠିକ୍ ଅଛି। ଆପାର କଟ୍ ହେଇଗଲା ଆପଣଙ୍କର ବକ୍ସିଂ ସହିତ, ନା କି ୱେଟ୍ ଲିଫ୍ଟିଂ ସହିତ। ଏଇଟା ଭୁଲିଗଲା, ଆପଣଙ୍କର ସି ହେଇଯିବ ଆପଣଙ୍କ ଆନ୍ସର, ଯୋଉଟାକି ଚାଇନା ମ୍ୟାନ୍ କ୍ରିକେଟ ସହିତ ରିଲେଟେଡ୍, କିନ୍ତୁ ଅପର କଟ୍ଟା ଯୋଉଟାକି ଆପଣଙ୍କର କ୍ରିକେଟରେ ଦେଖିବାକୁ ପାଆନ୍ତି ବା ଆପଣଙ୍କର ବକ୍ସିଂରେ ଦେଖିବାକୁ ପାଆନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The national anthem was adopted by the Constitution Assembly on, ଆପଣଙ୍କର ଯେଉଁଟାକି ଭାରତର ଜାତୀୟ ସଙ୍ଗୀତ ସମ୍ବିଧାନ ପ୍ରଣୟନ ସଂସ୍ଥା ଦ୍ୱାରା ଗୃହୀତ ହେଲା କେଉଁ ତାରିଖରେ? ଇଏ ହେଇଗଲା 24 ଜାନୁଆରୀ 1950ରେ। ମନେ ରଖିଥିବେ, ଜନଗଣ ମନ ଅଧିନାୟକ ଜୟ ହେ, ସେଇ ଗୀତକୁ ଆମେ ଯେଉଁଟାକି ଆଡପ୍ଟେଡ୍ କରିଥିଲେ ନ୍ୟାସନାଲ ଏନ୍ଥମ୍ ଅନୁସାରେ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following is not a river of southern India? ଇଏ କେଉଁ ନଦୀ ଗୋଟେ ଯେଉଁଟାକି ସାଉଦର୍ନ ଇଣ୍ଡିଆ, ଆପଣଙ୍କ ଦକ୍ଷିଣ ଭାରତର ଏକ ନଦୀ ନୁହେଁ, ସେଇଟା ଆପଣଙ୍କୁ ପଚାରିଲା। ଚମ୍ବଲ ନଦୀ ଗୋଟେ ଦକ୍ଷିଣ ଭାରତର, ଇଏ ହେଲା ନର୍ଦର୍ନ ଇଣ୍ଡିଆର ଗୋଟେ ନଦୀ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ଡି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, fall of sea temperature below normal in the Pacific Ocean which turns heat waves into cold spells and drought into deluge is called. ଆପଣଙ୍କର କହିଲା ଏଠି ଅତି ଗରମ ପାଗକୁ ଥଣ୍ଡା ପାଗ ଏବଂ ଅନାବୃଷ୍ଟିକୁ ପ୍ରବଳ ବନ୍ୟାରେ ପରିବର୍ତ୍ତନ କରିପାରୁଥିବା ସାଧାରଣ ତାପମାନ ଠାରୁ ପ୍ରଶାନ୍ତ ମହାସାଗରରେ ସାମୁଦ୍ରିକ ତାପମାତ୍ରାର ହ୍ରାସ ଅବସ୍ଥାକୁ କ'ଣ କୁହାଯାଏ? ମନେ ରଖିଥିବେ, ଲା ନିନା କୁହାଯାଏ। ଏ କ୍ୱେଶ୍ଚନକୁ ଡବଲ ଡବଲ ପଚରାଯାଇଛି। ଇଏ ମଧ୍ୟ ପୂର୍ବରୁ ଏ କ୍ୱେଶ୍ଚନ ପଚରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ବାୟୋଗ୍ୟାସ କଣ୍ଟେନ୍, ବାୟୋଗ୍ୟାସ ଆପଣମାନଙ୍କର ଯୋଉଟା ମିକ୍ସଚର ହେଇଥାଏ ତାର ପରସେଣ୍ଟେଜ କ'ଣ କ'ଣ ଥାଏ? ସେଥିରେ ଆପଣଙ୍କର ମିଥେନ୍ ଥାଏ, କାର୍ବନ ଡାଇଅକ୍ସାଇଡ୍ ଥାଏ ଆଉ ଅଦର ଇମ୍ପ୍ୟୁରିଟିଜ୍ ଥାଏ। ସେଥିରେ ଆପଣଙ୍କ ପରସେଣ୍ଟେଜ ହେଇଯିବ, ଯଦି ଦେଖିବେ ଆପଣ, ହେଇଯିବ ଏ ଆନ୍ସର 55% ମିଥେନ୍ ଏବଂ 45% ଯୋଉଟାକି କାର୍ବନ ଡାଇଅକ୍ସାଇଡ୍। ତେଣୁ ଆପଣଙ୍କର ଏ ହେଇଯିବ ଉତ୍ତର। ଇଏ ଥିଲା ଆପଣଙ୍କର ଆଜିକାର ଷ୍ଟାଟିକ୍ ଜିକେର ସମସ୍ତ କ୍ୱେଶ୍ଚନ, ଯୋଉଟାକି 50 ପାଖାପାଖି କ୍ୱେଶ୍ଚନ ମୁଁ ଡିସ୍କସନ୍ କଲି। ଆଶା କରୁଥିବି ସେସନ୍ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ପୁଣି ପୁଣି ଦେଖା ହେବ ଏଇଭଳି ଭିଡ଼ିଓ ସହିତ ବହୁତ ଜଲ୍ଦି। ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଟିକେ ଆଭଏଡ୍ କରିବେ, because ବର୍ଷା ପ୍ରବଳ ମାତ୍ରାରେ ହେଉଛି, ତାରି ମଧ୍ୟରେ ମୋତେ ରେକର୍ଡ଼ିଂ କରିବାକୁ ପଡ଼ିଲା। ତ thank you for watching. ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟ କରିବା ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ।